ଇଲେକ୍ଟ୍ରିକ୍ ତାର ସହ ବହୁ ସାମଗ୍ରୀ କରୁଥିଲେ ଚୋରି। ଚୋରି କରି ଖୁଲମଖୁଲା ରାସ୍ତାରେ ଯାଉଥିବା ବେଳେ ପୋଲିସ ହାତରୁ ବର୍ତ୍ତି ପାରିନଥିଲେ 2-3 ଜଣ ଯୁବକ। ଆଉ ସେମାନଙ୍କୁ କାବୁ କରିଛି ପୋଲିସ। ଟ୍ରାକ୍ଟରରେ ଇଲେକ୍ଟ୍ରିକାଲ ସାମଗ୍ରୀକୁ ଚୋରି କରି ନେଉଥିଲେ ଦୁର୍ବୃତ୍ତ। ଇଲେକ୍ଟ୍ରିକାଲ ଚୋରି କରି ନେଉଥିବା ସାମଗ୍ରୀକୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଚୋରି ସମ୍ପର୍କରେ ପୋଲିସ ଏକ ଜଣାଶୁଣା କେସ୍ କରି କେସ୍ ନମ୍ବର 76 ରେଜିଷ୍ଟ୍ରେସନ କରିଛି। ନୂଆଗାଁଓ ଜିପି ଅଧୀନରେ ଥିବା ଶ୍ରୀରାମପୁର ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଥିଲା। ମାମଲାର ତଦନ୍ତ ବେଳେ ଆଜି ପୂର୍ବାହ୍ନରେ ଅନୁସନ୍ଧାନକାରୀ ଅଧିକାରୀ ଉପଭୋକ୍ତା ବିଦ୍ୟୁତ୍ ତାର ଟ୍ରାନ୍ସଫର୍ମର ଉଦ୍ଧାର କରି ଜବତ କରିଛନ୍ତି ଏବଂ କରଞ୍ଜିଆ ପୋଲିସ ସହାୟତାରେ 3 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।